ଆଉ ସେ ଯଦି କ୍ରୋଧରେ ଥିବ, ତମେ ଯଦି ତାକୁ ଉସ୍କେଇବ, ସେ ମାରିବନି? ଗୋଟିଏ ମଣିଷ ଦୁଇଟା ଜାଗାରେ ହିତାହିତ ଜ୍ଞାନ ଭୁଲେ, ଗୋଟେ ହେଉଛି ନିଶାରେ, ଗୋଟେ ହେଉଛି ରାଗରେ ବା କ୍ରୋଧରେ। ଆରେ, ଆପଣ ଯଦି ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍ ଭିତରେ କ'ଣ ଅଛି ଆପଣ ଜାଣିନାହାନ୍ତି ନା ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି, ମୋ ଡ୍ରେସ୍ ଭିତରେ କ'ଣ ଅଛି ମୁଁ ଜାଣିନି? ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଫରକ ଏତିକି, ଆମେ ସେଇଟାକୁ ଘୋଡ଼େଇ ହେଇକରି କେମିତି ଆମେ ସୁନ୍ଦର ଦେଖିବା ବୋଲି ବାହାରକୁ ଆସୁଛେ। ସେମିତି ରାହୁଲ ମଧ୍ୟ ଚେଷ୍ଟା କରିଥିଲା କେମିତି ମୋର ପରିବାର ସମସ୍ତେ ମିଶିକି ରୁହନ୍ତୁ, ସମସ୍ତେ ଖୁସିରେ ଚଳନ୍ତୁ। କାହିଁକିନା ସେଇ ସମ୍ପତ୍ତି ପାଇଁ ଦିନେ ରାମାୟଣ ହେଇଥିଲା, ସେଇ ସମ୍ପତ୍ତି ପାଇଁ ଦିନେ ମହାଭାରତ ହେଇଥିଲା। ଏଇଟା ସମସ୍ତେ ଜାଣ। ଅନ୍ୟ ସ୍ତ୍ରୀମାନେ ଅନ୍ୟାନ୍ୟ ପୁରୁଷ ସହିତ ପଳାଉଛନ୍ତି, କିନ୍ତୁ ଦେଖନ୍ତୁ, ଇଏ ଗୋଟେ ସ୍ତ୍ରୀ ଏମିତି ଯେ ତା ମୁଁ ଏବେ ମରିଗଲେଣି, କିନ୍ତୁ ତାପରେ ମଧ୍ୟ ତାର ଶ୍ୱଶୁର ଘରେ ରହିକି ଶାଶୁ ଶ୍ୱଶୁରଙ୍କର ପାଖରେ ରହିବି, ସେବା କରିବି ବୋଲି ଭାବିଛି। କିନ୍ତୁ ତାପରେ ମଧ୍ୟ ଆମେ ଯେଉଁ କହୁଛେ ଛୋଟିଆ ତିକ୍ତତା, ନଣନ୍ଦ ଶାଶୁ ଶ୍ୱଶୁର ଏଇ ଯେଉଁ ଛୋଟ କାଟିଆ ଝଗଡ଼ାରେ ସେ ବିଚାରା ଫସିଯାଇଛି ଏବଂ 498ର କେସ୍ କରିଛି। ଯାହା ସମ୍ପତ୍ତି ନେବା କଥା ନେଇଛି, ଆଉ ଯାହା ସାମାନ ଆଣିଥିଲା। ଆଉ କହିବି କଣ୍ଟ୍ରୋଭର୍ସି ନାହିଁ। ଚାଲୁଣି କହୁଛି ଛୁଞ୍ଚିକୁ ତୋର ଗୋଟିଏ କଣା, ଦେଖିଲା ବେଳକୁ ତା ପଛରେ ସହସ୍ର କଣା। ନିଜ ଘର ସମ୍ଭାଳି ପାଇଲାନି, ଆସିକିରି ଏଇଠି ଭାଇର ଘର ସମ୍ଭାଳିବାକୁ ବସିଛି। ନିଜ ଘର ସମ୍ଭାଳି ପାଇଲାନି। ଆପଣ ଯେମିତି କହିଲେ ଯେ ଅଷ୍ଟମଙ୍ଗଳାରେ ଆସିକିରି ନିଜ ଘରେ ରହିଛି, ନିଜ ଘର ଗଲା, ଭାଇ ଲଗେଇଲା। ଆଉ ତାର ମାନସିକ ଯନ୍ତ୍ରଣା ଥାଏ ଯେ ତାର ସ୍ୱାମୀ ଚାଲିଗଲା ଏବଂ ତାଠୁ ବଳିଯାଏ ଯେ ସେ କେମିତି ଫ୍ୟୁଚରକୁ ଚଳିବ କେମିତି। ସେଇଥିପାଇଁ ବୋଲିକି ଆମର ଗୋଟେ ଛତିଶଗଡ଼ ହାଇକୋର୍ଟଙ୍କର ଗୋଟେ ରିସେଣ୍ଟ 2025ରେ ଗୋଟେ ଜଜମେଣ୍ଟ ମଧ୍ୟ ଆସିଥିଲା। ତାର ତ ନାଁ କହିବିନି, ଫ୍ୟାମିଲି ମ୍ୟାଟର ଗୋଟେ, ଖାଲି ନମ୍ବରଟା କହିବି, FMAT 25/2023ରେ 8/8/2025 ତାରିଖ ଦିନ ଛତିଶଗଡ଼ ହାଇକୋର୍ଟ କହିଲେ ଯେ ଗୋଟେ ବିଧବା ବୋହୂ ସେ ସ୍ୱାମୀ ମଲା ପରେ ଶ୍ୱଶୁରଙ୍କଠୁ ମେଣ୍ଟେନାନ୍ସ ମାଗୁ କିମ୍ବା ତା ପୂର୍ବରୁ ମାଗୁ, କିନ୍ତୁ ସେ ଶ୍ୱଶୁରଙ୍କ ପ୍ରପର୍ଟିରୁ ବା ଶ୍ୱଶୁରଙ୍କ ପେନସନରୁ ବା ଶ୍ୱଶୁରଙ୍କର ଯାହା ସବୁ ଏସେଟ୍ସ ଅଛି, ସେଇଥିରୁ ମଧ୍ୟ ସେ ଭରଣ ପୋଷଣ ପାଇବା ପାଇଁ ବାଧ୍ୟ ବା ପାଇପାରିବ। ସେ 498 ଏରେ ସେ ଯେଉଁ କେସ୍ କରିଛନ୍ତି ଏବେ ଯେଉଁ ରିଲେଭେଣ୍ଟ ନ୍ୟୁ କେସ୍ ଲସ୍ରେ, ନ୍ୟୁ କ୍ରିମିନାଲ ଲରେ, କିନ୍ତୁ ସେ 498 ଏରେ ସେ ଯାଇକି ତାଙ୍କର ଯାହା ସବୁ ସାମାନ, ଯାହା ବି ପ୍ରପର୍ଟି ନେଇଥିଲେ, ନେଇକି ପଳେଇ ଆସିଛନ୍ତି ଶ୍ୱଶୁର ଘରୁ। କିନ୍ତୁ ସେ ଯଦି ଚାହିଁବେ, ଡିଭିରେ ମଧ୍ୟ ଗୋଟେ ଫାଇଲ୍ କରିପାରିବେ ରେସିଡେନ୍ସିଆଲ ପାଇଁ ବା ଆମର ଯେଉଁ ନର୍ମାଲ ଏକ୍ସପେନ୍ସେସ୍ ଯାହା ବି ଥାଉଛି, ଯେମିତିକି ସିଲିଣ୍ଡର ଖର୍ଚ୍ଚ, ଘର ରହିବା, ଘର ରେଣ୍ଟ, ଯାହା ବି ସବୁଗୁଡ଼ାକ ସେ କ୍ଲେମ୍ କରିପାରିବେ ବୋହୂ ହିସାବରେ। ଏବଂ ସେ ବିଧବା ହେବା ସତ୍ତ୍ୱେ ମଧ୍ୟ ତାଙ୍କ ଶ୍ୱଶୁରଙ୍କ ପ୍ରପର୍ଟିରୁ ସେ ଭାଗ ମାଗିପାରିବେ। ଏହା ତାଙ୍କର ଗୋଟେ ମୌଳିକ ଅଧିକାର। କଥାରେ ଅଛି ଆମର, ଏଇ ଦୁନିଆ ସଂସାର ଘର କରିବାକୁ ହେଲେ ପଥର ପଡ଼ିଲେ ସହି, ପଥର ପଡ଼ିଲେ ମଧ୍ୟ ଆମକୁ ସହିବାକୁ ପଡ଼ିବ। କିନ୍ତୁ ଏଇଟା ତ ଆଜିକାଲିକା ଜେନଜି ଜେନେରେସନ୍, ନୂଆ ଜେନେରେସନ୍, ତ ଏମାନେ ତ ଆଡ଼ଜଷ୍ଟ କ'ଣ, ଆଡ଼ଜଷ୍ଟମେଣ୍ଟ କ'ଣ ଜାଣନ୍ତିନି। ଆଗକାଳରେ ଗୋଟେ ଘରେ, ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆଗକାଳରେ ଯେଉଁ ଗୋଟେ ଘରକୁ ଯଦି ତା ଝିଅ ପଳେଇ ଆସେ ଜ୍ୱାଇଁ ସହିତ ଝଗଡ଼ା ଲାଗିକିରି, ୟାକୁ ପ୍ରଥମେ ଗାଳି କରିବେ, ଯା ତୁ ତୋ ସେଇଟା ହେଉଛି ତୋ ଘର, ଶ୍ୱଶୁର ଘର। କିନ୍ତୁ ଆଜିକାଲିର ମୁଁ ଦୁର୍ଭାଗ୍ୟର ସହିତ କହୁଛି, ଫ୍ୟାମିଲି ମାନେ ନିଜ ଝିଅକୁ ନିଜ ଘରେ ରଖିକି ଶାଶୁ ଶ୍ୱଶୁର ବିରୁଦ୍ଧରେ ଉସ୍କେଇବେ, ତାଙ୍କ ସହିତ ଝଗଡ଼ା ଲାଗିବେ, ଯାହା ଗୋଟେ 498 କେସ୍ ଦେଇଦେବେ। ଏଇଟା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ? ଏହା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ଆପଣ ମୋତେ ପଚାରୁଛନ୍ତି ଯେ ୟା ପୂର୍ବରୁ ମଧ୍ୟ ତ ରାହୁଲଙ୍କ ସହିତ ତାଙ୍କର ତୁ ତୁ ମେ ମେ ବା ଝଗଡ଼ା ଚାଲିଥିଲା, ତାହେଲେ ମୁଁ କହିବି ଏଇଟା କେବେ ମଧ୍ୟ ଯୁକ୍ତିଯୁକ୍ତ ଆନ୍ସର୍ ହେଇପାରିବ ନାହିଁ ଗୋଟେ ଫ୍ୟାମିଲି ମ୍ୟାଟରରେ। ଓହୋ, ଏବେ ଧରା ପଡ଼ିଲା ବୋଲି ଆପଣମାନେ କହିଦେଉଛନ୍ତି, ଏହାର ଅର୍ଥ କ'ଣ? ଧରା ନ ପଡ଼ିଲେ ରମଣ, ଧରା ପଡ଼ିଗଲେ ଧର୍ଷଣ। ଆଉ ଆଜିକାଲି ଏଇଆ ହିଁ ଚାଲିଛି। ଧରା ନ ପଡ଼ିଲା ଯାକ ପ୍ରେମୀ ଯୁଗଳ ଆକାଶରେ ଉଡ଼ୁଥିବେ, ସ୍ୱାମୀ ସ୍ତ୍ରୀ ଆକାଶରେ ଉଡ଼ୁଥିବେ, ସେମାନଙ୍କ ରାଇଜରେ ହଜି ଯାଇଥିବେ। କିନ୍ତୁ ଯେତେବେଳେ ଧରା ପଡ଼ିଗଲା, ତାକୁ ଧର୍ଷଣର ରୂପରେଖ ଦିଆ ଦେଇଯିବ ବା ଦିଆଯିବ। ଏଇଟା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ? ସେ କହୁଛି ମୋରାଲିଟି, ଗୋଟାଏ ଜିନିଷ କହୁଛି, ମୋରାଲିଟି କହୁଛି ଶାଶୁ ଶ୍ୱଶୁରଙ୍କ ଆଗରେ ଆମେ ଯେମିତି ଦେହ ଘୋଡ଼ି ହେଲା ଭଳିଆ ବସ୍ତ୍ର ପିନ୍ଧିବା, ବୁଝିଲେ? କିନ୍ତୁ ଲ ଡିଫରେଣ୍ଟ କହିଲା। ଲ କହିଲା ଯେ ସେ କେଉଁପରି ଭାବରେ ପୋଷାକ ପିନ୍ଧିବ, ସେଇଟା ହେଉଛି ତାର ରାଇଟ୍ ଟୁ ଫ୍ରିଡ଼ମ୍ ଏବଂ ସେ ସ୍ୱତନ୍ତ୍ରତାର ଅଧିକାର ସେ ପାଇବ। ଆଗକାଳରେ ରାମଙ୍କର ଯୁଗ ଥିଲା, ଗୋଟାଏ ଦିନ ବାହା ହେଇକି ଆସିଥିଲେ ସୀତା, ତାପରେ ଗଲେ 14 ବର୍ଷ ବନବାସ। ଆଜିର କେଉଁ ଝିଅ ଯିବ ଦେଖିବା, କେଉଁ ଝିଅ ଗୋଟେ ଦିନେ ବାହା ହେଇଛି, ଏବେ ହେଇ ଦେଖୁଛନ୍ତି 3 ମାସ ହେଇଛି ଜଷ୍ଟ ବାହା ହେବାର, ରାହୁଲ ମଲା ପରେ ତାର ବା ତାର ମୃତ୍ୟୁ ପରେ ତା ସ୍ତ୍ରୀ ଏବେ 498 କେସ୍ କଲା, ସାମାନ ପତ୍ର ନେଲା, ଯାହା ବି ହେଲା, ଘର ସହିତ ସମ୍ପର୍କ ଭାଙ୍ଗିଦେଲା। ତ ଆପଣ କୁହନ୍ତୁ, ଏଇଟାକୁ କ'ଣ ରାମଙ୍କ ଯୁଗ ହେଇଛି କି? ଯଦି ରାମଙ୍କ ଯୁଗରେ ଆମେ ଥାଆନ୍ତେ, ତାହେଲେ ଆମେ ତାଙ୍କ ଭଳିଆ ମୋରାଲିଟିକୁ ଧରିଥିଲେ ହେଇଥାନ୍ତା। ସବୁଠୁ ବଡ଼ ଶତ୍ରୁ ହେଲେ ମଧ୍ୟ, ଦୁର୍ଯ୍ୟୋଧନ ପାଣ୍ଡବଙ୍କର ସବୁଠୁ ବଡ଼ ଶତ୍ରୁ ହେଲେ ମଧ୍ୟ, ଶେଷରେ ଯେତେବେଳେ ଦ୍ରୌପଦୀଙ୍କର ପାଞ୍ଚଟା ପୁଅର ମୁଣ୍ଡ କଟିଥିଲା, ସିଏ ମଧ୍ୟ ମର୍ମାହତ ହୋଇପଡ଼ିଥିଲେ, ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କୁ ଆମେ ସବୁଠୁ ମହାନ ବୋଲି ଆମ ଇତିହାସ ସ୍ଥାନ ଦେଲା। ଆପଣ ଯଦି ଗଣେଶ ଯାହା ମହାଭାରତ ଲେଖିଛନ୍ତି, ବ୍ୟାସଦେବଙ୍କ ମୁହଁରୁ ଯଦି ଶୁଣିବେ, ତାହେଲେ ସେଠାରେ ମହାମାନୀ ଦୁର୍ଯ୍ୟୋଧନ ବୋଲି ଶବ୍ଦଟି ଉଚ୍ଚାରଣ ହେଇଛି, ଅର୍ଥାତ୍ ଦୁର୍ଯ୍ୟୋଧନ ସର୍ବଶ୍ରେଷ୍ଠ। କାହିଁକିନା ସେ ସବୁ ଯେତେ ବି ପାପ କରନ୍ତୁ, ଶେଷରେ ନିଜ ପୁଅ ପାଇଁ, ନିଜର କୁରୁବଂଶକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅଶ୍ୱତ୍ଥାମା ପାଇଁ ବୋଲିକି ସେ ତାକୁ ମଧ୍ୟ ହରାଇଥିଲେ। ଏଇଟା ଥିଲା ସମ୍ପତ୍ତିର କଥା। ଆଉ ରହିଲା ପରିବାରର କଥା। କିନ୍ତୁ ଯେତେବେଳେ ନ୍ୟାୟ କଥା ଉଠେ, ସମସ୍ତେ ମିଶିକି ସ୍ୱର୍ଗକୁ ଯାଇଥିଲେ, ସମସ୍ତେ ମିଶିକି ନର୍କକୁ ଯାଇଥିଲେ, ସମସ୍ତେ ବୀରଗତି ପ୍ରାପ୍ତ କରିକି ସ୍ୱର୍ଗରେ ଭେଟ ହେଇଥିଲେ ଏବଂ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହେଇଥିଲା। ସେଇଥିପାଇଁ ପ୍ରପର୍ଟି ପ୍ରପର୍ଟି ବାଟରେ, ପରିବାର ପରିବାର ବାଟରେ। ପରିବାର ହେଉଛି ପରିବାରବାଦ, ସମ୍ପତ୍ତି ହେଉଛି ଐଶ୍ୱର୍ଯ୍ୟବାଦ। ତ ଆମେ ଦୁଇଟା ଯାକ କେବେ ମଧ୍ୟ ମିଶାଇ ପାରିବା ନାହିଁ। ଯେ ଫ୍ୟାମିଲି ଯଦି ଓହରିଲା କିମ୍ବା ମିଡ଼ିଆ ବାଲା ଯଦି ଆଉ କୁଆଡ଼େ ମୁହଁ କଲେ, ତାହେଲେ ନ୍ୟାୟ ମିଳିବନି। ମୁଁ ଗତ ବାଇଟ୍ରେ ମଧ୍ୟ କହିଥିଲି, କାହିଁକିନା ସେଇ ସମ୍ପତ୍ତି ପାଇଁ ଦିନେ ରାମାୟଣ ହେଇଥିଲା, ସେଇ ସମ୍ପତ୍ତି ପାଇଁ ଦିନେ ମହାଭାରତ ହେଇଥିଲା। ଏଇଟା ସମସ୍ତେ ଜାଣି ରଖିବା ଉଚିତ। ଯେହେତୁ ଇଏ ଗୋଟେ ବିଧବା ବୋହୂ, ତା ପ୍ରତି ମାନେ ସହାନୁଭୂତି ଦେଖାଇବା ଉଚିତ ଏବଂ ଏ ସହାନୁଭୂତି ଯୋଗୁଁ ତାକୁ କିଛିଟା ରେସିଡେନ୍ସ ରହିବା ପାଇଁ, ଖାଇବା ପାଇଁ ଦେଇଦେବାଟା ମୁଁ ଶ୍ରେୟସ୍କର ବୋଲି ଭାବିବି। ଝିଅର ମଧ୍ୟ ବାପାର ପ୍ରପର୍ଟି ଉପରେ ସେତିକି ଅଧିକାର ଅଛି, କିନ୍ତୁ ତା ସହିତ ଲାଇବିଲିଟି ମଧ୍ୟ ଅଛି। କ'ଣ liability? What is the liability? ଆମେ ଖାଲି ପ୍ରପର୍ଟିର ଭାଗ ଅଛି ବୋଲିକିରି ମିଡ଼ିଆ ବାଲା ମାନେ ଢିଣ୍ଡୁରା ବାଡ଼େଇଲେ, ଢିଣ୍ଡୁରା ପିଟିକି କହିଲେ, ଛାତିରେ ଛାତି ବାଡ଼େଇକି କହିଲେ ଝିଅମାନେ ଯେ ଆମେ ମଧ୍ୟ ବାପାଙ୍କ ପ୍ରପର୍ଟିରେ ପାଇବୁ। କିନ୍ତୁ ଲାଇବିଲିଟି କଥା କିଏ ଉଠେଇଲା? ସୁପ୍ରିମକୋର୍ଟ ବାରମ୍ବାର ବିଭିନ୍ନ ଜଜମେଣ୍ଟରେ କହିସାରିଲେଣି ଯେ ଗୋଟେ ଝିଅଟି ଯଦି ପୁଅ ଭଳି କାର୍ଯ୍ୟ କରୁଥିବ, ଯେମିତି ପୁଅ ଯେମିତି ଲୋନ୍ ସୁଝେ, କିସ୍ତି ଦିଏ, ଘର ଭଡ଼ା ଦିଏ, ଫ୍ୟାମିଲିକୁ ଚାରିଆଡ଼େ ଦେଖେ, ସେ ନିଜେ ମେହନତ କରିକି ଆଣିକି ମଧ୍ୟ ନିଜର ଖୁସି ପାଇଁ ଟଙ୍କା ରଖିପାରେନି। ସେ ବାପା ମାଆଙ୍କୁ ପୋଷେ, ସ୍ତ୍ରୀକୁ ପୋଷେ। ସ୍ତ୍ରୀ କହୁଥିବ, ହେଇ ତୁମ ବାପା ମାଆଙ୍କ ସହିତ ମୁଁ ରହିପାରିବିନି। ସେଇ ଯେଉଁ ଆଡ଼ଜଷ୍ଟ କରିକି ମେଣ୍ଟେନ୍ କରିକି ରହିବା। ଏବେ ଏଇ ଯେଉଁ ଝଗଡ଼ା ହେଲା ତୃଷ୍ଣାର, ଏହା ପୂର୍ବରୁ କ'ଣ ହେଇଥିଲା ରାହୁଲ ଥିଲା ଟାଇମ୍ରେ? ଏଇଟା ଆପଣ ଜାଣିଥିଲେ ନା ମୁଁ ଜାଣିଥିଲି?
ଝଗଡ଼ା ହେଇଥିଲା, କିନ୍ତୁ ଏଟା ବାହାରକୁ ଆସିନଥିଲା।
ସେଇଆ ତ, ସେଇ ବାହାରକୁ ନ ଆସିବା ପାଇଁ ସେ ଯାହା ତାର ଯେଉଁ କଳାଟା ଅଛି, ସେ ଯେଉଁଟା ପ୍ୟାଚ୍ ପକେଇକି ରଖିଥିଲା। ଏଇ ଆଜିକାଲି ରିଲେସନରେ, ଏଇ ଯେଉଁ ଟାଇମ୍ 2026 ହେଲାଣି, ରିଲେସନ୍ କେବେ ମଧ୍ୟ ହୃଦୟରୁ ବହୁତ କମ୍ ଜଣଙ୍କ ପାଇଁ ଆସେ। ଏବେ ସମସ୍ତେ ଖାଲି ପ୍ୟାଚ୍ ପକେଇକି ଚାଲୁଛନ୍ତି। ଯେମିତି ଆପଣଙ୍କର ଆପଣଙ୍କ ବସ୍ ରିଲେସନ୍ ହଉ କି ମୋର ମୋ ବସ୍ କିମ୍ବା ଆପଣଙ୍କ ମୋର ହଉ, ସେଇ ପ୍ୟାଚ୍ ପକେଇକି ଚାଲିଛି। ଆଜିକାଲି ସ୍ୱାମୀ ସ୍ତ୍ରୀର ମଧ୍ୟ ପ୍ୟାଚ୍ ପକେଇକି ରିଲେସନ୍ଟାକୁ କେମିତି ଠେଲି ପେଲିକି ଆଗକୁ ନେବା କଥା। ଆହ୍ଲାବାଦ ହାଇକୋର୍ଟଙ୍କର ଗୋଟେ ଜଜମେଣ୍ଟ ଆସିଥିଲା, Hasina Khatun versus State of UP, କି ହସିନା ଖାଟୁନ ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପିରେ ମାନ୍ୟବର ଆହ୍ଲାବାଦ ହାଇକୋର୍ଟ 24/3/2026ରେ କହିଲେ ଯେ ଯାହା ବି ହେଇଯାଉ ନା କାହିଁକି, ଗୋଟେ ସ୍ତ୍ରୀକୁ, ସେ ବିଧବା ହଉ କିମ୍ବା ସଧବା, ସେ ମେଣ୍ଟେନାନ୍ସ ପାଇବାକୁ ଯୋଗ୍ୟ ଏବଂ ବାଧ୍ୟ। କାହିଁକି? କାହିଁକିନା ସେ ଏବେ ନିଃସହାୟ ହୋଇପଡ଼ିଛି। ସେ ଏବେ ଯିବ କେଉଁଠି, ରହିବ କେଉଁଠି? ଆଚ୍ଛା, ଆପଣ ମୋତେ କୁହନ୍ତୁ, ରାହୁଲ ଯଦି ଏବେ ବଞ୍ଚିଥାନ୍ତା, ତା ସ୍ତ୍ରୀକୁ କ'ଣ ଏମିତି ଏଇ ଅବସ୍ଥାରେ ଦେଖିଥାନ୍ତା ନା ତାକୁ ବାହାରକୁ କାଢ଼ିଥାନ୍ତା? ସେଇ କଳାଟାର ଏବେ ଅଭାବ ରହିଛି। ରାହୁଲ ଯେଉଁ ଭାବରେ ପ୍ୟାଚ୍ ପକେଇକି ରିଲେସନଟାକୁ ସୁରୁଖୁରୁରେ ଆଗକୁ ନେଉଥିଲା, ସବୁ ଘରେ କଳି ହେଉଛି। ଆପଣଙ୍କ ଘର କଳି ହେଉଛି, ମୋ ଘରେ କଳି ହେଉଛି। କଳି କାହିଁକି ହେବନି? ଆରେ, ଆପଣ ଯଦି ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍ ଭିତରେ କ'ଣ ଅଛି ଆପଣ ଜାଣିନାହାନ୍ତି ନା ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି, ମୋ ଡ୍ରେସ୍ ଭିତରେ କ'ଣ ଅଛି ମୁଁ ଜାଣିନି? ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଫରକ ଏତିକି, ଆମେ ସେଇଟାକୁ ଘୋଡ଼େଇ ହେଇକରି କେମିତି ଆମେ ସୁନ୍ଦର ଦେଖିବା ବୋଲି ବାହାରକୁ ଆସୁଛେ। ସେମିତି ରାହୁଲ ମଧ୍ୟ ଚେଷ୍ଟା କରିଥିଲା କେମିତି ମୋର ପରିବାର ସମସ୍ତେ ମିଶିକି ରୁହନ୍ତୁ, ସମସ୍ତେ ଖୁସିରେ ଚଳନ୍ତୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ରାହୁଲ ତ ଆଜି ଆମ ଗହଣରେ ନାହିଁ। ସେଇଥିପାଇଁ ଆମେ ଅତ୍ୟନ୍ତ ମଧ୍ୟ ମର୍ମାହତ। କିନ୍ତୁ କ'ଣ କରିପାରିବା? ଯେତେବେଳେ ଯାହାର ଆୟୁଷ ଥିବ, ତାକୁ ତ ଆମେ ଅଟକେଇ ପାରିବାନି। କିନ୍ତୁ ଏଇ ଯେଉଁ ଝିଅଟାର ନ୍ୟାୟ ବିଷୟରେ ଚିନ୍ତା କରିବା ନିହାତି ଦରକାର, କାହିଁକି ନା ସେ ଏବେ ଗୋଟେ ବିଧବା, ସେ ନିଜେ ଚାହୁଁଛି ମଧ୍ୟ। ଆପଣମାନେ ଚିନ୍ତା କରନ୍ତୁ, 3 ମାସ ଭିତରେ ବଣ୍ଡିଙ୍ଗ କାହାର ମଧ୍ୟ ଏତେ ଷ୍ଟ୍ରଙ୍ଗ ହେଇନଥାଏ। ଆଜିକାଲି ବର୍ଷ ବର୍ଷ ବାହା ହେଲା ପରେ ମଧ୍ୟ ସ୍ତ୍ରୀ ଛାଡ଼ିକି ପଳାଉଛି ଆଉ ଜଣଙ୍କ ସହିତ, ପରପୁରୁଷ ସହିତ। ଯେବେଠୁ Joseph Shine versus Union of ଇଣ୍ଡିଆରେ ମାନ୍ୟବର ସୁପ୍ରିମକୋର୍ଟ ଲିଭିଂ ରିଲେସନସିପ୍କୁ କ'ଣ ଏଗ୍ରି କରିଦେଲେ, ଯେଉଁଟା ଏଲାଉ କଲେ, ସେବେଠୁ ଅନ୍ୟ ସ୍ତ୍ରୀମାନେ ଅନ୍ୟାନ୍ୟ ପୁରୁଷ ସହିତ ପଳାଉଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ଗୋଟେ ସ୍ତ୍ରୀ ଏମିତି ଯେ ତା ରାମ ଏବେ ମରିଗଲେଣି, କିନ୍ତୁ ତାପରେ ମଧ୍ୟ ତାର ଶ୍ୱଶୁର ଘରେ ରହିକି ଶାଶୁ ଶ୍ୱଶୁରଙ୍କର ପାଖରେ ରହିବି, ସେବା କରିବି ବୋଲି ଭାବିଛି। କିନ୍ତୁ ତାପରେ ମଧ୍ୟ ଆମେ ଯେଉଁ କହୁଛେ ଛୋଟିଆ ତିକ୍ତତା, ନଣନ୍ଦ ଶାଶୁ ଶ୍ୱଶୁର ଏଇ ଯେଉଁ ଛୋଟ କାଟିଆ ଝଗଡ଼ାରେ ସେ ବିଚାରା ଫସିଯାଇଛି ଏବଂ 498ର କେସ୍ କରିଛି। ଯାହା ସମ୍ପତ୍ତି ନେବା କଥା ନେଇଛି, ଆଉ ଯାହା ସାମାନ ଆଣିଥିଲା ଆଉ।